ଭତ୍ତା ବୃଦ୍ଧି ଦାବିରେ 13 ମାର୍ଚ୍ଚରୁ ଅଙ୍ଗନବାଡ଼ି କର୍ମୀମାନେ ଦିବାରାତ୍ର କରିବେ ଆନ୍ଦୋଳନ। ଭତ୍ତା ବୃଦ୍ଧି, ପେନ୍ସନ୍, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମୀର ମାନ୍ୟତା, କର୍ମୀ ଏବଂ ସହାୟକ ଶ୍ରମିକ ମାନ୍ୟତା, ସେବାନିବୃତ୍ତ କର୍ମୀ ତଥା ମୃତ୍ୟୁବରଣ କରିଥିବା କର୍ମୀ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଦେବା, ଏହି ଦାବିରେ ଆସନ୍ତା 13 ମାର୍ଚ୍ଚରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିବାରାତ୍ର ଆନ୍ଦୋଳନ କରିବେ। ଆଜି ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘ ନେତୃତ୍ୱରେ ଅନୁଷ୍ଠିତ ପଶ୍ଚିମ ଓଡ଼ିଶା ସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରୀ ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବରିଷ୍ଠ ଉପସଭାପତି ରୁକ୍ମିଣୀ ଜୁଆଡ଼ି ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାଧାରଣ ସମ୍ପାଦକ ପ୍ରଭାସିନୀ ପାଢ଼ୀ, ଲିଲି ମିଶ୍ର, ଦିଶିଲା ଧରୁଆ, ବାଳକୃଷ୍ଣ ଭୋଇ, ପ୍ରମିଳା ସିଂ, କ୍ଷିତିସୁତା ମିଶ୍ର, କନକ ପ୍ରଧାନ, ରଞ୍ଜିତ କେରକେଟା, ନିତମ ଦାସ ପ୍ରମୁଖ ମିଳିତ ରୂପେ ସଭାରେ ଏବଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସରକାର ପୂର୍ବରୁ ଯାହା ଭତ୍ତା ବୃଦ୍ଧି କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଦରଦାମ ଯେଭଳି ବଢ଼ି ବଢ଼ି ଚାଲିଛି, ସେଥିରେ ଚଳିବା ଅତ୍ୟନ୍ତ କଷ୍ଟକର। ଅପରପକ୍ଷରେ ଦୈନନ୍ଦିନ କାର୍ଯ୍ୟଭାର ବଢ଼ି ବଢ଼ି ଚାଲିଛି। 6 ପ୍ୟାକେଜ୍ ବ୍ୟତୀତ ଅନ୍ୟ କାମ ପାଇଁ କର୍ମୀକୁ ନିୟୋଜିତ ନ କରିବା ନିୟମ ଥିଲେ ମଧ୍ୟ ବିଭିନ୍ନ ବିଭାଗର କାର୍ଯ୍ୟରେ ନିୟୋଜିତ କରାଯାଉଛି। ଶ୍ରମ ସମ୍ମିଳନୀରେ 26,000 ଭତ୍ତା, ସେବାନିବୃତ୍ତ 65 ବର୍ଷର ବୟସ କରିବା, ଗ୍ରାମ କଲ୍ୟାଣ ସମିତିରୁ ବାଦ୍ ଦେବା ଦାବି ପୂରଣ ସକାଶେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ସଂଘ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ସରକାର ନ ଶୁଣିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ପଦ୍ମିନୀ ପାଣିଗ୍ରାହୀ, ସରସ୍ୱତୀ ପଞ୍ଚବିହାର, ସାଧବୀ ବିଶ୍ୱାଳ, ସୁକାନ୍ତି ସୁନା, ଗୋଲାପୀ ପଟେଲ, ରତ୍ନ ସାହୁ, ଫେନି ରାଉଳ, ଶାନ୍ତିଲତା ପଟେଲ, ଶାନ୍ତିଲତା ଜଗଦଳା, ଅଞ୍ଜଳି ଶର୍ମା ପ୍ରକାଶ କରିଛନ୍ତି। ସରକାର ସମସ୍ୟାର ସମାଧାନ ନ କଲେ 13 ମାର୍ଚ୍ଚରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦିବାରାତ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆଜି ନିଷ୍ପତ୍ତି ନେଇଛନ୍ତି। ଶେଷରେ ସମ୍ପାଦକ ପ୍ରମିଳା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଭାସିନୀ ପାଢ଼ୀ ସାଧାରଣ ସମ୍ପାଦକ ଯିଏକି ଏକଥା ମତବ୍ୟକ୍ତ କରିଛନ୍ତି। Bureau report, OTN TV.